ପାରାଦୀପ ପୌରାଞ୍ଚଳର ଜଗନ୍ନାଥ କଲୋନୀ ବସ୍ତିରେ ଖାଉଟି ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ଲୋକମାନଙ୍କୁ ଖାଉଟି ସାମଗ୍ରୀ ଆଣିବା ପାଇଁ 2 କିଲୋମିଟର ବାଟ ଯିବାକୁ ପଡୁଛି। ଏହାସହ ହିତାଧିକାରୀଙ୍କୁ କମ୍ ପରିମାଣର ଜିନିଷ ଦେଇ ଅଧିକ ଦାମ ମଧ୍ୟ ନିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଅଭିଯୋଗକୁ ଡିଲର ସ୍ୱୀକାର କରିଥିବା ବେଳେ ପ୍ରଶାସନ ଅଣଦେଖା କରୁଛି।
ଜଗତସିଂହପୁର ଜିଲ୍ଲା ପାରାଦୀପ ଅନ୍ତର୍ଗତ ଜଗନ୍ନାଥ କଲୋନୀରୁ ମୂଲ ମଜୁରୀ ଲାଗିବାକୁ ଯାଉଥିବା ଏହି ହିତାଧିକାରୀ ଖାଉଟି ସାମଗ୍ରୀ ଆଣିବାକୁ ପ୍ରତି ମାସରେ 2 କିଲୋମିଟର ଦୂର ଯିବାକୁ ପଡୁଛି। ମହିଳା, ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ହିତାଧିକାରୀ ଖାଉଟି ସାମଗ୍ରୀ ଆଣିବାରେ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ନିର୍ଦ୍ଧାରିତ ପରିମାଣଠାରୁ କମ୍ ଓଜନର ଚାଉଳ, ଗହମ, କିରୋସିନି ମିଳୁନଥିବା ବେଳେ ଡିଲର ଅଧିକ ଦାମ ମଧ୍ୟ ନେଉଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ଏପରିକି ନିର୍ଦ୍ଧାରିତ ଦିନକ ପରେ ଗଲେ ଜିନିଷ ଶେଷ ହୋଇଗଲାଣି ବୋଲି ଡିଲର କହୁଛନ୍ତି। ତେଣୁ ବସ୍ତିରେ ଖାଉଟି ସାମଗ୍ରୀ ବାଣ୍ଟିବାକୁ ହିତାଧିକାରୀମାନେ ଦାବି କରିଛନ୍ତି।
ଆମେ 1.5 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛୁ ଚାଉଳ ଧରିବାକୁ। ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀମାନେ, ଛୁଆ ପିଲା ସବୁ ଯାଉଛୁ ଆମେ ଚାଉଳ ଧରିବାକୁ। ପୁରୁଷ ଲୋକ ସବୁବେଳେ ଘରେ ରହୁନାହାନ୍ତି, ବଡ଼ ହଇରାଣ ମଧ୍ୟ ହେଉଛୁ। ତେଣୁ ଆମେ ଚାହୁଁଛୁ, ଆମର ଦାବି ଯେ ଆମ କଲୋନୀକୁ ବା ଆମ ବସ୍ତିକୁ ସେମାନେ ଆଣିକି ଚାଉଳ ଦିଅନ୍ତୁ।
ଅସୁବିଧା ହେଉଛି, ପିଲା ଛୁଆମାନେ ଖଟିବାକୁ ପଳାଉଛନ୍ତି। ଏ ଯେଉଁ ଚାଉଳ ଗହମ ଯେତେବେଳେ ଦେଉଛନ୍ତି ସେତେବେଳେ ପିଲା ଛୁଆ ନାହିଁ, କିଏ ଯିବ ଆଣିବାକୁ? ହଇରାଣ ହେଇ ହେଇ ହଇରାଣ ହେଇ ହେଇ କେତେବେଳେ ଧରିପାରୁଛି, କେତେବେଳେ ଧରିପାରୁନି।
ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତିର ମୁରବୀ। ଭୀମଭୋଇ କଲୋନୀରେ ଖାଉଟି ସାମଗ୍ରୀ ବାଣ୍ଟିବାକୁ ଲାଇସେନ୍ସ ପାଇଥିବା କହିଛନ୍ତି ଡିଲର। ଖାଉଟି ସାମଗ୍ରୀ କମ୍ ଦିଆଯିବା ସହ ଅଧିକ କିଛି ପଇସା ନିଆଯାଉଥିବା କଥାକୁ ମଧ୍ୟ ଡିଲର ସ୍ୱୀକାର କରିଛନ୍ତି। ଏହାଦ୍ୱାରା ପଛରେ ଯେଉଁ ହିତାଧିକାରୀ ଆସିବେ ତାଙ୍କୁ ସୁଚାରୁ ରୂପେ ସାମଗ୍ରୀ ଦିଆଯାଇପାରିବ ବୋଲି ଡିଲର କହିଛନ୍ତି।
ସମସ୍ୟା ଉପୁଜିଛି, ଏ ସମସ୍ୟା ହେଉଛି ଯେ ରେସନ କାର୍ଡ଼ ନେଇ ସମସ୍ୟା ଏବଂ ରେସନ ବଣ୍ଟନକୁ ନେଇ ସମସ୍ୟା। ଆମେ ଦେଖିଲୁ ଦୀର୍ଘ ଦିନ ଧରି ସେ ଆମକୁ ହଇରାଣ କରୁଛି, ସାଧାରଣ ଲୋକମାନଙ୍କୁ ହଇରାଣ କରୁଛି, ମାଆମାନଙ୍କୁ ହଇରାଣ କରୁଛି। ଯେଉଁ ମାଆମାନଙ୍କ ନାଁରେ ରେସନ କାର୍ଡ଼ ଅଛି, ସେ ରେସନ କାର୍ଡ଼ ତାଙ୍କ ଟିପ ଚିହ୍ନ ଦେଲେ ହିଁ ସେ ରେସନ ଦେବେ। ତେଣୁକରି ସେ ରେସନ ଆଣିବାକୁ ହେଲେ 3 କିଲୋମିଟର ଉର୍ଦ୍ଧ୍ୱ ହେବ। ସେ ହେଉଛନ୍ତି ଭୀମଭୋଇ କଲୋନୀ, ପୁରା ନଈ ପାଖରେ ସେ ଗୋଟେ ଝୁପୁଡ଼ି ଘର ଭିତରେ ଚାଉଳ ରଖିଛନ୍ତି। ସେଠିକି ସମସ୍ତଙ୍କୁ ଡାକୁଛନ୍ତି। ଏଠି ସମସ୍ତେ ଲେଡ଼ିସ୍ ମାନେ, ମହିଳାମାନେ ସେଠିକି ଯାଉଛନ୍ତି ଆଣିବା ପାଇଁ, ତକଲିଫ ହେଉଛି, ମୁଣ୍ଡେଇକିରି ସେଠୁ ଚାଉଳ ନେଇକିରି ଆସୁଛନ୍ତି।
ମୋର ଏଇଟା ଲାଇସେନ୍ସ ହେଇଛି ଏଇ କଲୋନୀ ପାଇଁ। ଯେହେତୁ ସେମାନେ ଅଭିଯୋଗ 4 ବର୍ଷ 4.5 ବର୍ଷ ହେଲା ଜିନିଷ ନେଲେଣି, ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ। ଏଇଟା ହେଉଛି ତାଙ୍କର ପ୍ରଥମ ଅଭିଯୋଗ, ଯାହାଫଳରେ ସେ ଲେଖିକି ଦେଇଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେଇଟା କାର୍ଡ଼ ରିନ୍ୟୁ ହେଲା ବେଳେ ସେପାରେଟ୍ ଜାଗାରେ ଗୋଟେ ଘର ନିଷ୍ପତ୍ତି ହେଲା ପରେ ପ୍ଲେସମେଣ୍ଟ ଚେଞ୍ଜ ହେବା ପାଇଁ ଅଫିସ୍ ବାଲା କହିଛନ୍ତି।
ହିତାଧିକାରୀଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
1976 ମସିହାରୁ ଜଳବନ୍ଦୀ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଦଲକି ଓ ପିତାନାଉ ଗାଁ ଲୋକେ। ଘରୁ ବାହାରିଲେ ନଦୀ ପାର ହେବାକୁ ପଡ଼େ। ହୁଲିଆ ଡଙ୍ଗାରେ ଦୀର୍ଘ 8 କିଲୋମିଟର ଗଲେ ଏମାନେ ଦେଖନ୍ତି ବାହାର ଦୁନିଆ। ଶିକ୍ଷା, ସ୍ୱାସ୍ଥ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇଛି। ଅନ୍ୟାନ୍ୟ ସରକାରୀ ଯୋଜନା ଏମାନଙ୍କଠାରୁ ଯୋଜନ ଯୋଜନ ଦୂରରେ ରହିଛି। ଆସନ୍ତୁ ଦେଖିବା MBC ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହଦଗଡ଼ ନଦୀବନ୍ଧ। ସାଳନ୍ଦୀ ନଦୀକୁ ବାନ୍ଧି ଏଠାରେ ତିଆରି ହୋଇଛି ହଦଗଡ଼ ଡ୍ୟାମ୍। ସାଳନ୍ଦୀ ନଦୀର ସେପଟେ ରହିଛି ଦୁଇଟି ଗାଁ, ଦଲକି ଓ ପିତାନାଉ। ଏ ଦୁଇଟି ଗାଁର 500 ପରିବାର ଲୋକ ସଂଖ୍ୟା 2000ରୁ ଅଧିକ। ଏହି ଲୋକେ ଘରୁ ବାହାରିଲେ ଦେଖନ୍ତି ନଦୀ ପାଣି। ଜୀବନକୁ ପାଣି ଛଡ଼ାଇ ଲୋକେ ପ୍ରତିଦିନ ହୁଲି ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ 8 କିଲୋମିଟର ଗଭୀର ନଦୀ ପାର ହୋଇ ଗାଁକୁ ଯାଆସ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ନଦୀରେ ବୁଡ଼ିଯିବାର ଭୟ ଥାଏ। ହଦଗଡ଼ ପଞ୍ଚାୟତ ହୋଇଥିବାରୁ ଚାଉଳଠାରୁ ଆରମ୍ଭ କରି ଘରର ସମସ୍ତ ଆବଶ୍ୟକ ପୂରଣ ପାଇଁ ଲୋକଙ୍କୁ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ଏ ସମ୍ପର୍କରେ କହିବା ବେଳେ ନିଜ ଅଶ୍ରୁ ସମ୍ବରଣ କରିପାରିନଥିଲେ ଗାଁ ଲୋକେ।
ବହୁତ ଅସୁବିଧାରେ ଆମେ ରହିଛୁ। ରାସ୍ତାଘାଟ ତ କିଛି ନାହିଁ, ଏମିତି ପାଣିରେ ଯିବା ଆସିବା କରୁଛୁ ଆଉ ପ୍ରତ୍ୟେକ ରବିବାର। ଆଉ ରାସ୍ତାଘାଟ ଯଦି ହେଇଯାଆନ୍ତା ଆମକୁ ଟିକେ ସୁବିଧା ହୁଅନ୍ତା। ମେଡ଼ିକାଲ ନାହିଁ, କିଛି ନାହିଁ। ଛୁଆ ପିଲା ଜ୍ୱର ନାର ହେଲେ ବି ଏମିତି ଡଙ୍ଗାରେ ଯିବା ଆସିବା କରୁଛୁ।
ବହୁତ ଅସୁବିଧା ଆଜ୍ଞା ରହୁଛୁ।
ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ ଆଜ୍ଞା। ଆମକୁ ମେଡ଼ିକାଲ ସୁବିଧା ନାହିଁ ଆଜ୍ଞା। ଆଜ୍ଞା, ଛୋଟ ହୁଲି ଡଙ୍ଗାଟା ଯିବା ଆସିବା ଡଙ୍ଗାଟା ଆମ ଜୀବନ ଭରସା ନାହିଁ ଆଜ୍ଞା, ନଦୀରେ ବୁଡ଼ି ଯାଉଛୁ।
ହାଟଡିହି ବ୍ଲକର ହଦଗଡ଼ ପଞ୍ଚାୟତର ଦଲେଇ ଗ୍ରାମରେ ଆମେ ମିନିମମ୍ 250ରୁ 300 ଲୋକ ବସବାସ କରୁଛୁ ସାର୍। ରାସ୍ତାର କୌଣସି ଅସୁବିଧା ନାହିଁ ସାର୍। ଯିବା ଆସିବା ପାଇଁ ଆମେ ହୋଲି ଡଙ୍ଗା ଦେଖନ୍ତୁ, ହୋଲି ଡଙ୍ଗାରେ ଯିବା ଆସିବା ଆମେ କରୁଛୁ। ଜୀବନକୁ ଭରସା ନାହିଁ ସାର୍, କେତେବେଳେ ଡଙ୍ଗା ମଝିରେ ବୁଡ଼ି ଯାଉଛି, ଲୋକ ପହଁରି ପହଁରି ଯାଇ କରେ ଲାଗୁଛନ୍ତି ସାର୍।
କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର 262,000 ଏକର ଚାଷ ଜମିରେ ଜଳସେଚନ ପାଇଁ 1976 ମସିହାରେ ଆରମ୍ଭ ହୋଇଥିଲା ଏହି ଡ୍ୟାମ୍। ଏହି ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିଲେ ଦଲକି ଓ ପିତାନାଉ ଗାଁ ଲୋକେ। ହେଲେ ଆଜି ଯାଏଁ ସେମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ବିସ୍ଥାପିତଙ୍କ ପାଇଁ ଉଦ୍ଦିଷ୍ଟ ସରକାର ଯୋଜନାର ସୁଫଳ ଏମାନଙ୍କୁ ଏଯାଏଁ ମିଳିନାହିଁ। ସମସ୍ୟାର ସମାଧାନ ଦିଗରେ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ହଦଗଡ଼ ଡ୍ୟାମ୍ ପାଇଁ ସେମାନେ ବିସ୍ଥାପିତ ହେଇଥିଲେ। ସେମାନେ ରିଜର୍ଭରେ, ହଦଗଡ଼ ରିଜର୍ଭ ଏରିଆରେ ଏବେ ରହୁଛନ୍ତି। ଆମର ଲାଷ୍ଟ ୱିକ୍ସ ବିଫୋର୍ ଆମର କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ମିଟିଂ ହେଇଥିଲା। ତା ଦେହରେ ଗୋଟେ ଡିଟେଲ୍ ପ୍ରପୋଜାଲ୍ ଆମର DFO propose କରିଛନ୍ତି। ସେଥିରେ ତାଙ୍କୁ ସ୍ପେଶାଲ ପ୍ୟାକେଜ୍ ଦେବା ସହିତ ସେମାନଙ୍କ ଡ୍ୟାମ୍ ବାହାରେ ଆସିକି ସେଟଲ୍ ହେବା ପାଇଁ ସେ ଝଞ୍ଜଣା ମୌଜାରେ ଆମର କିଛି ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଗଲାଣି।
ଦୀର୍ଘ 42 ବର୍ଷ ହେଲା ଲୋକେ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏହି ହୁଲିଆ ଡଙ୍ଗାରେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ କଲେଜକୁ ଯାତାୟାତ କରନ୍ତି। ଏମାନଙ୍କର ଦୁଃଖ ସରକାର କେବେ ବୁଝିବେ ଏବଂ ନଦୀରେ ପୋଲ କେବେ ନିର୍ମାଣ କରିବେ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।